ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ପରଂ ଦେବା ନାରାୟଣଂ ପରାକ୍ଷର ନାରାୟଣଂ ପରଂ ମୁକ୍ତି ନାରାୟଣଂ ପରଂ ଗତି। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଲौ ପରସ୍ମୈ ନାରାୟଣାୟେବ ସମର୍ପୟାମି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ପାଠ କରିବୁ। ମୋର ଆଶା ଆପଣମାନେ ଦୈନନ୍ଦିନ ଏହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ।
ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମୁନେ ବିଷ୍ଣୁ ଚରଣେ ଚିତ୍ତ ଧ୍ୟାଇ କହନ୍ତି ବିଦୁରଙ୍କୁ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚେତା ସୁପୁଣ୍ୟ ପ୍ରସନ୍ନ ଯେ କଥା, ଯାହାର ଜନ୍ମ ପୂର୍ବ ଅଂଶେ ଯେମନ୍ତେ ଆତ୍ମା ଯେ ପ୍ରକାଶେ, ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତଜନେ, ଲୋକପାଳକ ଦୟାନିଧି ସର୍ବ ସମ୍ପଦ ଗୁଣ ସିଦ୍ଧି, ଭକ୍ତଜନଙ୍କ ଶିରୋମଣି ଯାର ମହିମା ଜନେ ଶୁଣି, ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ନିରତେ ସନ୍ଥ ମୁଖୁ ଶୁଣି ତତେ ନ ଭଜେ ଚିତ୍ତେ ପୁଣି, ତାର ମହିମା ତ ସମୀପେ କହିବି ଭକ୍ତ ଜନ ମୁଖେ। ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧ୍ୟାଏ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତଗ୍ରତେ। ଯେ ଭାଗବତ ରସସାର ଋଷିଙ୍କୁ ଦେଲେ ଚକ୍ରଧର, ଶୁଣ ବିଦୁର ସାବଧାନେ ବ୍ରାହ୍ମଣ ପୁତ୍ର ଏକ ଦିନେ, ସନକ ଆଦି ଚତୁର୍ଭ୍ରାତେ ମିଳିଲେ ଅନନ୍ତଗ୍ରତେ, ରତ୍ନ ଆସନେ ଭୂମିଗତେ ବସେ ଅନନ୍ତ ଶୁଦ୍ଧ ଚିତେ। ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର, ତାଙ୍କ ସମୀପେ ଚତୁର୍ଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୁଚ୍ଛା, ସ୍ୱଭାବେ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର। ସର୍ବେ କହନ୍ତି ବହୁ ଜ୍ଞାନ ଶ୍ରୀ ବାସୁଦେବ ଯାର ନାମ। ବିବୁଧ ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳ ଯାର ପଦ। ନିର୍ମଳ ଭାଗବତ ନୀରେ ଧୌତ କରନ୍ତି ଯାର ଶିରେ। ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି। ସେବନ୍ତି ଯାର ପାଦ ନିତ୍ୟେ ଉତ୍ତମ ଭାବ ପ୍ରାପ୍ତି ଅର୍ଥେ। ସୁସୁର ସ୍ୱସ୍ୱରେ ଗୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି। ଶରଣ ପଶେ ଦୃଢ଼ ଚିତେ ସେବା କରନ୍ତି ପାଦଗତେ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନେ ନିଶ୍ଚଳ ମନେ ଚିନ୍ତି ଧ୍ୟାନେ। ସେ ଦେବ ସହସ୍ର ଶିରସ କିରୀଟମଣିମୟ ତ୍ରାସ। ଫଣି ସହସ୍ର ସଭା କରେ ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ନିଜ ଶିରେ ଶଙ୍କର ଧରି ନିଜ କରେ। ପୁଛିଲେ ତତ୍ତ୍ୱ ସାର ନାମ ତା ଶୁଣି ନିସ୍ତରିବେ ଜନ। ନିବୃତ ମାର୍ଗେ ଦେଇଚିତ ଆନନ୍ଦେ କହିଲେ ଯେମନ୍ତ। ସନକ ଚିତ୍ତେ ଅନୁରାଗେ କହିଲେ ତାହା ଅନୁମାର୍ଗେ। ସେ ସାଂଖ୍ୟ ଅନୁଯୋଗଧ୍ୟାୟେ ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ଶୁଦ୍ଧ ଚିତେ ସଂସାର ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ସେ ପରାଶର ମହାମୁନି ଆନନ୍ଦେ ହରି ଭାବ ଘେନି। କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାବେ। ସେ ବୃହସ୍ପତି ଜ୍ଞାନ ବାଣୀ ପୌଲସ୍ତ୍ୟ ମୁନି ଆଗେ ଭଣି। ବ୍ରହ୍ମା କୁପିତ ବାଣୀ ଏବେ ଶୁଣ କହିବା ତତେ ଭାବେ। ତୁ ଶୁଦ୍ଧ ଚିତେ ବତ୍ସ ଶୁଣ ଏ ଆଦି ପରମ କାରଣ। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା। ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳ ଧୀର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ। ଶୈଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତ କେହି ନାହିଁ। ନିଶ୍ଚେଷ୍ଟ ଆତ୍ମା ସୁଖେ ରତ ଭୁଜେ ନିବେଶୀ ପଞ୍ଚଭୂତ। ଆତ୍ମା ପ୍ରାପତ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତ୍ତେ। ସେ କାୟା ପଦ୍ମ ଜଳେ ପଶି ଯେହ୍ନେ କନ୍ଦରେ ଅଗ୍ନି ରାଶି। ବିଶ୍ୱ ରଜନୀ ପ୍ରକାଶିଲା ପରମ ଆତ୍ମାରେ ମିଳିଲା। ଜଳେ ଶୟନ ଭଗବାନ ସେ ଆତ୍ମା ଶକ୍ତିର ଅଧୀନ। ତାର ଆୟତ କାଳ ବଳେ ସେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମ ତତ୍ତ୍ୱ ହୋଇ ସର୍ବ ଜୀବଙ୍କୁ ଦେହେ ଚାହିଁ। ତାହାଙ୍କ ଅବତାର ଅର୍ଥେ ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତେ। ଉନ୍ନିଦ୍ର ସୃଷ୍ଟିର କାରଣେ ସମେ ପ୍ରବେଶେ ରଜ ଗୁଣେ। ସେ କାଳ ବଳର ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାଧିଲେ କାଳ ବଳେ
ରୂପେ ବିରାଜେ ଅହୋ କୁତୂହଳେ। ଉଦୟ ରବି ତେଜ ଜିଣି ଜଳେ ପ୍ରକାଶ ଆତ୍ମା ଘେନି। ଲୋକ ପ୍ରଦ୍ୟୁମ୍ନ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସେ କାଳ ଗୁଣେ ସେ ପ୍ରବେଶ ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବେଦ ପ୍ରକାଶେ ପଦେ ପଦେ। ବିଧାତା ନାମ ସେ ବୋଲାଇ ତାର ଶରୀର କର୍ମମୟୀ। ସ୍ୱୟମ୍ଭୂ ନାମ ତା ସ୍ୱଭାବେ ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗ ଚାହେଁ। ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ କେବେ ହେ ନ ଲଭଇ ସୁଖ। ପୁଣି ଦେଖଇ ତେଜ ରାଶି ଉତ୍କଣ୍ଠା ଉଲ୍ଲଳ ପ୍ରକାଶୀ। ଆତ୍ମା ନ ଜାଣେ ତାହା ଚାହିଁ ଏମନ୍ତ ପଦ୍ମ ମଧ୍ୟେ ରହି। କାହୁଁ ଅଇଲି କେଉଁ ଦେଶେ ନ ଜାଣେ ଆତ୍ମାର ବିଶ୍ୱାସେ। ଏ ପଦ୍ମ କାହୁଁ ପୂଜିଲା କେବା ନ ଜଳ ମଧ୍ୟେ ଥିଲା। ଅନ୍ନ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରହି। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ତାର ବାଛି। ପୁଣି ଚାହିଁଲା ଆତ୍ମା ଦୁଃଖେ ନିଜ ଆସନ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି କାହୁଁ ଅଇଲି ତା ଦେଖିବି। ଏମନ୍ତେ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ସେ ନାଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥଶ୍ରମୀ। ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କଷଣେ ବାହାର ହୋଇ ତତକ୍ଷଣେ। ମନେ କଳ୍ପି ସେ ନ ପାରିଲେ ନିଜ ଆସନେ ବିଜେ କଲେ। ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦେ ଭରି। ନିବୃତ ଚିତେ ପ୍ରଜାପତି ଯୋଗ ଅଭ୍ୟାସ କଲାମତି। ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବଧ କାଳେ। ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶେ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯେମନ୍ତେ ମହାଜଳେ ଦେଖିଛି ନୟନ ନିଶ୍ଚଳେ। ମୃଣାଳ ଦେହ ଗୌରକାନ୍ତି ଅନନ୍ତ ଶୟନ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖି ନିଶ୍ଚଳେ ନେତ୍ରେ ରହି। ଫଣା ସହସ୍ର ଊର୍ଦ୍ଧ୍ୱେ ଜ୍ୟୋତି ରତ୍ନ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ଯେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶେ ଆତ୍ମାର ବିଚାର ତ୍ରୈଲୋକ୍ୟ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆବରଣେ ପ୍ରକାଶ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦରଙ୍କ ସମୂହ ଯେଣେ ପ୍ରକାଶେ ବିଶ୍ୱ ଦେହ। ମିଳି ସକଳ ମହାଜନେ ମଙ୍ଗଳ ଗୀତ ନାଦ ସ୍ୱନେ। ସେ ନାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟେ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଅଙ୍ଗୁଳି ଅଗ୍ରେ ନଖ ପନ୍ତି ଶଶାଙ୍କ ପ୍ରାୟେ ବିରାଜନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ।
କର୍ଣ୍ଣେ କୁଣ୍ଡଳ ବେନି ସହେ, ବଦନ ଚନ୍ଦ୍ର ସରି ନୁହେଁ। ଶଶି ଅରୁଣ ଅଷ୍ଟ ବେନି, ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ, ପୀତ ବସନେ କଟି ସହେ। ରତ୍ନ ମେଖଳା ତେଜ ଦମ୍ଭେ, ସୁନ୍ଦର ପ୍ରକାଶେ ନିତମ୍ବେ। ଅମୂଲ୍ୟ ଧଣ୍ଡା ହାର ମାଳ, ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ସୁନ୍ଦର ଅଳକା କପଳେ, ହାର କେଉର ରତ୍ନମାଳେ। ଭୁଜ ସହଜେ ବା ଜାନୁ ଯାଏ, ଲମ୍ବେ ଶ୍ରୀବଟ ରୁହ ପ୍ରାୟେ। କିଏ ବା ଲୋଚନେ ଦେଖିବ ଅଦୃଶ୍ୟ ମୂଳତା ସ୍ୱଭାବ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ। ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରଦ ମନ୍ଥନରେ କାଳେ। ସହସ୍ର ଶୃଙ୍ଗ ତାର ସାଜେ, ସୁରତ୍ନ କିରୀଟ ବିରାଜେ। ପବନ ଗଗନ ସମୂହେ ବିଧାତା ଦେଖି ବତ୍ସ ଦେହେ। କଣ୍ଠେ କୌସ୍ତୁଭ ମଣି ସହେ, ରତ୍ନ ପ୍ରବାହେ ମନ ମହେ। ଦେହେ ଭୂଷିତ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି, ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ଦେବାଙ୍କୁ ନାହିଁଟି ଉପମା, କହି ନୁହଇ ଗୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି ବିଧାତାସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ତାଙ୍କୁ ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସେ ଭଣିଲେ ଜଗନ୍ନାଥ ଦାସେ। ହରି ଓଁ ତତ୍ସତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭିପଦ୍ମ ବ୍ରହ୍ମା ଜନ୍ମେ ନାମ ଅଷ୍ଟମାଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନେରପି ମତିଭ୍ରମା। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ।